ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ଏମିତି ଗୋଟେ ବ୍ଲଗ୍ ତ ଆପଣମାନେ କେବେ ଦେଖିନଥିବେ, ଦେଖିଥିବେ କମ୍ ଦେଖିଥିବେ। ତ ଚାଲନ୍ତୁ ଦେଖିବା ଆଜି କ'ଣ। ଆଜି ହେଉଛି ପଡାଞ୍ଜୁ ଆଣି ଆଇଛୁ। ପଡାଞ୍ଜୁ କ'ଣ? ଯେତେବେଳେ ଆମେ ବିବାହିତ କରୁ, ଆମେ ଯଦି ଡବଲ୍ ମ୍ୟାରେଜ୍ କରୁ, ସେତେବେଳେ ଆମେ ଗୋଟେ ଯେଉଁଟା ଆଗରୁ ମ୍ୟାରେଜ୍ କରିଥିଲେ ତାଙ୍କେ ସେ ଜୋଇଁ ପାଖକୁ ଆସିବେ ତ ପଡାଞ୍ଜୁ ନେବା ପାଇଁ। ତ ପଡାଞ୍ଜୁ ଆମ କୁଇ ପରମ୍ପରାରେ ଅଛି, ଯାହାକି ପୂର୍ବପୁରୁଷମାନଙ୍କ ଠାରୁ ଆମେ ରୀତିନୀତି ଅନୁସାରେ ଆମେ ଧରିକି ଆସିଛୁ। ତ ସେଇଟା ଆସନ୍ତୁ ଦେଖିବା କ'ଣ କରୁଛନ୍ତି, ସେ ମାଧ୍ୟମରେ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଚାଲନ୍ତୁ, କୁରାଢ଼ୀ ଟାଙ୍ଗି ସବୁ ଧରିକି ଆସୁଛନ୍ତି, ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ଜମା ସ୍କିପ୍ କରନ୍ତୁ ନାହିଁ, ଆଉ କିଛି ଜାଣିପାରିବେ ନାହିଁ। ଆଗକୁ ଦେଖନ୍ତୁ। ଆଉ ଏମିତି ବହୁତ ପୂର୍ବପୁରୁଷମାନଙ୍କ ଠାରୁ ରୀତିନୀତି ଆମେ ମାନି ଚଳି ଆସିଛୁ, ସେଟା ଆପଣଙ୍କୁ ଦେଖେଇବି। ତ ଦେଖିଥାନ୍ତୁ, ଏପଟେ ଆମେ ବୁଲି ନେବା। ଏପଟେ ଆସୁଛନ୍ତି ସେମାନେ, ଦେଖନ୍ତୁ, ଡଲଗୁ ଚାଙ୍ଗୁ ଡଲଗୁ ଡୋଲା ସହିତ ଆସୁଛନ୍ତି। ଚାଲନ୍ତୁ ଆମେ ଦେଖିବା, ଏପଟେ ଆସୁଛନ୍ତି ସେମାନେ। ଦେଖିପାରୁଥିବେ ଏତେ ଗହଳି।
ସାଙ୍ଗମାନେ ଦେଖନ୍ତୁ, ଏ ମାଆମାନଙ୍କୁ ଗହଳିରେ ଏମାନେ କେତେ ଆନନ୍ଦରେ ନାଚି ନାଚି ତାଙ୍କର କଲଚର ଅନୁସାରେ ଯାଉଛନ୍ତି, ପୁରା ରାଗରେ ଟଙ୍ଗିଆ କୁରାଢ଼ୀ।
ସେ ପୁଅର ଟିକେ ଏତିକି ଟିକେ ସୁଖ ପାଇଁ ସେ 60,000 ଟଙ୍କା ତାର ବାପା ଫାଇନ୍ ବାନ୍ଧିଲା। ତ
ଏଠି ଦେଖୁଛନ୍ତି, ଟାଙ୍ଗି ବର୍ଚ୍ଛା ଟାଙ୍ଗିଆ ସବୁ ଗଛପତ୍ର ଡାଙ୍ଗ ଧରିକି ବାହାରକୁ ନାଚି ନାଚି ଯାଉଛନ୍ତି। ତ ଏମାନେ ବି ନୁହଁ, କମ୍ ନୁହନ୍ତି ପୁଅମାନେ। ଦେଖନ୍ତୁ, ସମସ୍ତେ ଏକାଥରେ ଯାଉଛନ୍ତି।
ତ ସାଙ୍ଗମାନେ, ଏପଟେ ଯିବେ ସେଇ ମାମୁଁ ଗାଁକୁ। ସେ ମାମୁଁ ଜଣେ ଡବଲ ମ୍ୟାରେଜ୍ କରିଛନ୍ତି, ତ ସେଥିପାଇଁ ସେ ପଡାଞ୍ଜୁ ନେଇ ଯାଉଛୁ। ଏପଟେ ଆମେ ପାଲମକି ଆଇଛୁ, ଗଙ୍ଗେରୀର ଆଣ୍ଟି ଆଉ ଆମେ ଟଙ୍ଗମ ଡୁକଲା ମିଲା ପଚି ମିଲା ମିଶିକି ଆମେ ପଡାଞ୍ଜୁ ନେବାକୁ ଆଉଛୁ। ତ ଏପଟେ ଅଛି ଆମ
ଦେଖନ୍ତୁ, ଏଇଟା ଏପଟେ ଯିବେ ସେ ଆଣ୍ଟି ଘରକୁ। ଏଇଟା ଆମର ଆଣ୍ଟି, ୟା ପାଇଁ ଆଜି ଆମେ ପଡାଞ୍ଜୁ ନେଇ ଯାଉଛୁ। ୟାଙ୍କର ଉପରେ ଜଣେ ଆସିଛି, ସେଥିପାଇଁ ପଡାଞ୍ଜୁ ନେଇ ଯାଉଛୁ। ଏଇଟା ତାଙ୍କର ମା ଏଠି ଜକଉଛନ୍ତି। ଏଠି ଦେଖୁଛନ୍ତି, ଭାଉଜମାନେ ନାନୀମାନେ ରାଗରେ ପୁରା ଟାଙ୍ଗି କୁରାଢ଼ୀ ଧରିକି ଚାଙ୍ଗୁ ବଜେଇ ଆସୁଛନ୍ତି। ଯଦି ଭୁଲବଶତଃ ଯଦି ଟଙ୍କା ଯଦି ଦେଇନଥାନ୍ତେ, ତାହେଲେ ଘର ସବୁ ଭାଙ୍ଗି ଦେଇଥାନ୍ତେ। ପଇସା ଦେଲାରୁ ଖାଲି ସେ ଗଛପତ୍ର ଘର ଫୋପାଡ଼ି ଦେଲେ। ଦେଖୁଛନ୍ତି ଏତେ ଗହଳି, ବଡ଼ଯାତ୍ରା ଭଳି ଅସ୍ତ୍ରଶସ୍ତ୍ର ଧରିଛନ୍ତି।
ବର୍ତ୍ତମାନ ପହଞ୍ଚିଗଲେ।
ଏଇଟା ଘର ତାଙ୍କର। ଏଇଟା ଭୁଲବଶତଃ ଅଲଗା ଘର ଦେଖେଇଥିଲେ, ସେମାନେ ଘର ହାଣିବେ କହିକି ସେ ଅରିଜିନାଲ ଘର ଦେଖେଇ ନଥିଲେ। ଏଇ ଘରେ କେହି ନଥିଲେ। ଏଇଟା ତଳ ଘରକୁ ଆସିଲେ, ଏବେ ହାଣିବେ, ସେ ଦ୍ୱାର ମୁହଁକୁ ହାଣିବେ, ତାପରେ ଘରକୁ ପ୍ରବେଶ କରିବେ। ପଛପଟେ ସୁଦ୍ଧା ସେ ଘର ବାରଣ୍ଡାକୁ ସବୁ ଭୁଷୁଡ଼ି ଦେବେ। ଏଇଟା ତାର ମରଟାଙ୍ଗି ଭାଙ୍ଗିଗଲା।
ଏ ଟାଙ୍ଗି ସବୁ ଭାଙ୍ଗି ଦେଇଦେଲେ, ଦେଖିପାରୁଥିବେ। ଆଉ ଏଇଟା ଆମର ଟାଙ୍ଗି।
ଏବେ ଢିଙ୍କି କାଢୁଛନ୍ତି।
କେହି ନାଇଁ କାଇ ଆମର ସମାନ, ଆମର ମଦୁଆ ଲୋକର ଜୀବନ, ମଦ ଖାଇ ହେବୁ କୁକୁର ସମାନ।
ମାନୁଛନ୍ତି ଘର ସବୁ।
ନାଗଡ଼ି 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 ଗିନା। ଆଉ
ହଁ।
ସମସ୍ତେ ପୁଅ ଝିଅ ମିଶି ସମସ୍ତେ ଏଇଟା ବାଡ଼ୁଛନ୍ତି ଧାନ। ତ ଢିଙ୍କି କାଢୁଛନ୍ତି, ଦେଖୁଛନ୍ତି। ଏଇଟା ଢିଙ୍କି ଫିଙ୍ଗୁଛନ୍ତି, ଦେଖୁଛନ୍ତି, ଏଇଠି ଫିଙ୍ଗିଲେ। ସେ ବିସଲେଇ ସରେଇକି ସବୁ ନାଚୁଛନ୍ତି। ଏଇଠି ମିଟିଂ ବସିଲା, କ'ଣ ପାଇଁ କ'ଣ ହେଇଛି ସେଟା ପାଇଁ ମିଟିଂ ବସିଲା। ଆଉ ତାର ବାପା, ପୁଅର ବାପା ସେ ମାନୁନଥିଲେ, ପଇସା ଦେବିନି କହିକି ସେମିତି କାଟଣା ଗଣ୍ଡଗୋଳ କରୁଛନ୍ତି, ଦେଖୁଛନ୍ତି, ଗଣ୍ଡଗୋଳ କରୁଛନ୍ତି ପୁଅର ବାପା।
ଆମର ମଦୁଆ ଲୋକର ଜୀବନ, ମଦ ଖାଇ ହେବୁ କୁକୁର ସମାନ।
60,000 ଫାଇନ୍ ପକେଇଥିଲେ ତ ଦେଲେ ନାହିଁ, 10,000 ଟଙ୍କା ଦେଲେ। ସେ ବାପାକୁ ଗୁଡ଼େଇ ଗୁଡ଼େଇ ପଚାରୁଛନ୍ତି, କ'ଣ ପାଇଁ ଦେବନି, ଘର ନହେଲେ।
ମଦ ଖାଇ କରି ହେବୁ ଏତି ଆତି, ନିଶା ହେଲା ବୋଲେ ହେବୁ ଆଗି ମୁତି।
ସାଙ୍ଗମାନେ, ପଡାଞ୍ଜୁର ପରିସମାପ୍ତିରେ ଆମେ ନିଜ ନିଜକୁ ଗାଁକୁ ଯାଉଛୁ, ନିଜ ଘରକୁ ଯାଉଛୁ। ତ ସାଙ୍ଗମାନେ, ଏମିତି କିଏ ବି ଭୁଲ କରନ୍ତୁ ନାହିଁ। ଆଉ ଦେଖ, ଆଉ ଗୋଟେ ସ୍ତ୍ରୀ ଲାଳସାରେ ଆଉ ଗୋଟେ ସ୍ତ୍ରୀ ରଖିବା ବହୁତ ମୁସ୍କିଲ ହେଉଛି। ସେଥିପାଇଁ ସାଙ୍ଗମାନେ, ଆପଣଙ୍କୁ ରିକ୍ୱେଷ୍ଟ, ଏମିତି କରନ୍ତୁ ନାହିଁ କିଏ ବି। ତ ଦେଖନ୍ତୁ, ଆଜି ଜଣେ ଯିଏ କଲା ଆମେ ପଡାଞ୍ଜୁ ତ ଜୀବନରେ ମୁଁ କେବେ ଦେଖିନଥିଲି କି କେବେ ଜାଣି ବି ନଥିଲି। ବର୍ତ୍ତମାନ ଆଜି ମୁଁ ଦେଖିଲି, ନିଜ ଆଖିରେ ଦେଖିଲି। ମୁଁ ନିଜ ଆଖିରେ ଦେଖିକି ମୁଁ ନିଜେ ପ୍ରୁଭ୍ କଲି, ପଡାଞ୍ଜୁ ଏମିତି ଦିଆଯାଏ ଆଉ ଏମିତି କିଆର। ତ ମୁଁ କେବେ ଦେଖିନଥିଲି, ଜାଣି ବି ନଥିଲି। ତ କାଲି ଶୁଣିଥିଲି ପଡାଞ୍ଜୁ ବୋଲି। ସୋ ଗାଇସ୍, ଭୟଙ୍କର ହେବାକୁ ପଡ଼େ। ସାଙ୍ଗମାନେ, ଏଥିରେ ଭିଡ଼ିଓ ରହିଲା, ଏତିକିରେ ମୁଁ ଭିଡ଼ିଓ ରଖିବାକୁ ଚାହୁଁଛି। ତ ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ ଏମିତି ଆଦିବାସୀର ଯାହା ସବୁ ପରମ୍ପରା ଅଛି ଆଉ ଯାହା ବି ନୀତି ନିୟମ ଅଛି, ଯେମିତି ଭାବରେ କରାହେଉଛି, ସେଇଟା ମୁଁ ଆପଣଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ଭିଡ଼ିଓ ଯାକ ମୁଁ ପ୍ରୋଭାଇଡ଼ କରିବି। ଯାହା ରହିଲି, ନମସ୍କାର।